ରାଜ୍ୟରେ ଆଉ ୪ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଏ ସମସ୍ତ ଆକ୍ରାନ୍ତ ଯାଜପୁର ବୋଲି ସୂଚନା ମିଳିଛି, ଯାହାଫଳରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲାରେ 12କୁ ବୃଦ୍ଧି ପାଇଛି। ଏବେ ରାଜ୍ୟରେ କୋରୋନା ପଜିଟିଭ ସଂଖ୍ୟା 87କୁ ବୃଦ୍ଧି ପାଇଛି। ଏହି ୪ ଜଣ ଯାକ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତାଙ୍କ ପରିବାର ସଦସ୍ୟ। ଏମାନଙ୍କ ଭିତରେ ୩ ମହିଳା ଏବଂ ଜଣେ ପୁରୁଷ ଅଛନ୍ତି। ତ ଯେମିତିକି ଆଶଙ୍କା କରାଯାଉଥିଲା, ଯେଉଁ ପଶ୍ଚିମବଙ୍ଗରୁ ଫେରିଥିଲେ ସଦସ୍ୟମାନେ ଯାଜପୁରରେ, ଭଦ୍ରକରେ, ବାଲେଶ୍ୱରରେ, ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିବେ ପରିବାର ସଦସ୍ୟ ଏବଂ ସେମାନେ ଯେଉଁ ଯେଉଁଠାକୁ ଯାଇଥିବେ ସେମାନଙ୍କୁ ହୁଏତ କୋରୋନା ପଜିଟିଭ ଥାଇପାରେ, ଆଶଙ୍କା କରାଯାଉଥିଲା ଗତ କିଛି ଦିନ ଭିତରେ। ଏବଂ ଧୀରେ ଧୀରେ ଯଦି ସେଇ ଆକଳନକୁ ଦେଖିବା, ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢି ଚାଲିଛି ଏବଂ ସେହି ସଦସ୍ୟମାନଙ୍କ ସଂସ୍ପର୍ଶରେ ହିଁ ଆସିଛନ୍ତି ପରିବାର ଲୋକ, ଯେଉଁମାନଙ୍କର ବର୍ତ୍ତମାନ ବଢିବାର ଚାଲିଛି, ବଢିବାର ଲାଗିଛି କୋରୋନା ପଜିଟିଭ। ଏବଂ ଯେଉଁ ଯାଜପୁରରୁ କୋରୋନା ପଜିଟିଭ ୪ ଜଣ ଚିହ୍ନଟ ହୋଇଛନ୍ତି, ସେ ସମସ୍ତ ଯାକ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରତାଙ୍କ ପରିବାର ସଦସ୍ୟ। ତ ଯେଉଁ ଆଶଙ୍କା ରହିଥିଲା ସେ ତାହା ବର୍ତ୍ତମାନ ଧୀରେ ଧୀରେ ବଢିବାର ଲାଗିଛି, ସତ ହେବାର ଲାଗିଛି ଏବଂ ଯାଜପୁରରେ, ବାଲେଶ୍ୱରରେ, ଭଦ୍ରକରେ ଧୀରେ ଧୀରେ କୋରୋନା ପଜିଟିଭଙ୍କ ସଂଖ୍ୟା ବଢିବାରେ ଲାଗିଛି। ଯଦି ସମୁଦାୟ ଯାଜପୁର ଜିଲ୍ଲା କଥା କହିବା, ଜିଲ୍ଲାରେ 12କୁ ବୃଦ୍ଧି ପାଇଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ରାଜ୍ୟ ପାଇଁ ଏପଟେ ଖୁସିର ଖବର ବି, କାରଣ ପୁଣି ଜଣେ କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା ବ୍ୟକ୍ତି ଜଣକ ଭୁବନେଶ୍ୱର। ଏନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆଉ ଏହାକୁ ମିଶାଇ ରାଜ୍ୟରେ ସୁସ୍ଥ ହେଲେଣି 33 ଜଣ ଆକ୍ରାନ୍ତ। ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 87ରେ ପହଞ୍ଚିଛି, ଜଣକର ହୋଇଛି ମୃତ୍ୟୁ। କୋରୋନା ୱାର୍ଲଡରେ ଅଛନ୍ତି ଥବୀର ସାମଲ ଆମ ସହିତ ଆଲୋଚନା କରିବା ପାଇଁ। ଥବୀର, ଗୋଟିଏ ପଟେ ଖୁସି ଖବର, କାରଣ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି ଆକ୍ରାନ୍ତମାନେ। ଅନ୍ୟପଟେ ଯଦି କହିବା ପଶ୍ଚିମବଙ୍ଗ ଫେରନ୍ତା ତାଙ୍କ ସଦସ୍ୟମାନଙ୍କର ଧୀରେ ଧୀରେ କୋରୋନା ଆକ୍ରାନ୍ତ ପଜିଟିଭ ଦେଖିବାକୁ ମିଳୁଛି। ସ୍ୱାସ୍ଥ୍ୟ ବିଭାଗର କଣ କହିବା କଥା?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ଦୁଇଟି ବିଷୟ ସାମ୍ନାକୁ ଆସିଛି, ଜଣେ ସୁସ୍ଥ ହୋଇଛନ୍ତି ଏବଂ ଯାହା ରାଜ୍ୟରେ 33 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଥିବା ଖବର ଆସିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ପୁଣି ଚିନ୍ତା ବଢ଼ାଇଛି କୋଲକାତା ଲିଙ୍କ, କାରଣ ଯାଜପୁର ଜିଲ୍ଲାରୁ 4 ଜଣ ପୁଣି ନୂଆ ଆକ୍ରାନ୍ତ ବାହାରିଛନ୍ତି ଏବଂ ସେମାନଙ୍କର ଲିଙ୍କ ମଧ୍ୟ କୋଲକାତା ଲିଙ୍କ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯଦି ଆପଣ ଦେଖିବେ, ଯେହେତୁ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଏହି 3 ଜିଲ୍ଲାରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଗତ 3 ଦିନ ଧରି ବଢ଼ିବାରେ ଲାଗିଛି, ଯେଉଁଟାକି ଗୋଟେ ଚିନ୍ତାଜନକ ସ୍ଥିତି। ଏଇଥିପାଇଁ ଲକଡାଉନ୍ ଥିଲା, ସଟଡାଉନ୍ ବି ଲାଗିଥିଲା, କିନ୍ତୁ ତା ଭିତରେ ମଧ୍ୟ କୋଲକାତାରୁ ଯେଉଁମାନେ ଆସିଲେ ସେମାନେ ଆକ୍ରାନ୍ତ ଥିଲେ ଏବଂ ସେମାନେ ଯେଉଁମାନଙ୍କ ସହିତ ମିଳାମିଶା କରିଛନ୍ତି, ସେ ପରିବାରର ସଦସ୍ୟ କୁହନ୍ତୁ କିମ୍ବା ପାଖ ପଡ଼ୋଶୀ କୁହନ୍ତୁ କିମ୍ବା ସହରବାସୀ କୁହନ୍ତୁ, ସେମାନେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଯଦି ଆପଣ ଦେଖିବେ, ଯାହା ସୂଚନା ଓ ଲୋକସମ୍ପର୍କ ବିଭାଗର ଏଇ ଟ୍ୱିଟର ପେଜ୍ରେ ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ 4ଟି ନୂଆ ପଜିଟିଭ୍ ଆସିଲା ପୁଣି ଯାଜପୁର ଜିଲ୍ଲାର। ସେମାନଙ୍କର ବୟସ ଯଦି ଆପଣ ଦେଖିବେ, ଜଣେ ମହିଳା ଅଛନ୍ତି ଯାହାର ବୟସ 48 ବର୍ଷ ଏବଂ ଅନ୍ୟ 3 ଜଣ ହେଉଛନ୍ତି ପୁରୁଷ, ଯେଉଁମାନଙ୍କର ଗୋଟିଏ 70 ବର୍ଷ ବୟସ୍କ ହୋଇଥିବା ବେଳେ ଅନ୍ୟ ଜଣେ ମଧ୍ୟ ବରିଷ୍ଠ ନାଗରିକ ଯାହାଙ୍କ ବୟସ 80 ବର୍ଷ ଏବଂ ଅନ୍ୟ ଜଣେ ଯୁବକ ଅଛନ୍ତି ଯାହାଙ୍କ ବୟସ 21 ବର୍ଷ। ବଡ଼ କଥା ହେଉଛି, ଯାହା ସ୍ପଷ୍ଟ କରାଯାଇଛି ଆଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ, ଯେଉଁଥିରେ କି କୁହାଯାଇଛି ଯେ ଏଇ ପଜିଟିଭ୍ ଯାହା ଆସିଛି ଏମାନେ କୋଲକାତା ଫେରନ୍ତା, ଯେଉଁଥିରେ କି କୁହାଯାଇଛି ଏମାନେ ଏର୍ଲିୟର ପଜିଟିଭ୍, ଅର୍ଥାତ୍ ଯେଉଁମାନେ ପୂର୍ବରୁ ପଜିଟିଭ୍ ବାହାରିଥିଲେ ସେମାନଙ୍କ ସଂସ୍ପର୍ଶରେ ଏମାନେ ଆସିଛନ୍ତି। ଯାହା ଦେଖୁଥିବେ ସେଥିରେ ସ୍ପଷ୍ଟ ଭାବେ କୁହାଯାଉଛି ଏମାନେ ଲିଙ୍କରେ ଅଛନ୍ତି, ଯେଉଁମାନଙ୍କର ପୂର୍ବରୁ ପଜିଟିଭ୍ ବାହାରିଥିଲା ସେମାନଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ବର୍ତ୍ତମାନ ଏଇ 4 ଜଣ ପଜିଟିଭ୍ ଆକ୍ରାନ୍ତ, ଯେଉଁଥିରେ କି 3 ପୁରୁଷ ଜଣେ ମହିଳା ଅଛନ୍ତି। ଏବଂ ରାଜ୍ୟରେ ବର୍ତ୍ତମାନ ଯାହା ପଜିଟିଭ୍ ହାର ପହଞ୍ଚିଛି, ସଂଖ୍ୟା ପହଞ୍ଚିଛି 87ରେ, ଅର୍ଥାତ୍ 87ରେ ଏହି ସଂଖ୍ୟା ପହଞ୍ଚିଥିବା ବେଳେ ଯଦି ଆପଣ ଦେଖିବେ ସ୍ୱାସ୍ଥ୍ୟ ବିଭାଗର ଯାହା ବୋର୍ଡ ରହିଛି, ୱେବସାଇଟ୍ ରହିଛି, ସେଥିରେ ଆମେ ଆଲୋଚନା କରିବା। ଇଏ ହେଉଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ତଥ୍ୟ, ଆପଣ ଦେଖିପାରୁଥିବେ ସିଧାସଳଖ, ଯେଉଁଥିରେ କି ଟୋଟାଲ ପଜିଟିଭ ସଂଖ୍ୟା 87 ଆସିଛି ଏବଂ ଆକ୍ଟିଭ ଅଛନ୍ତି 53 ଜଣ, ଅର୍ଥାତ୍ ବିଭିନ୍ନ କୋଭିଡ-19 ହସ୍ପିଟାଲରେ ଏମାନେ ଚିକିତ୍ସିତ ହେଉଛନ୍ତି ଏବଂ ଏହି ସଂଖ୍ୟା ହେଉଛି 53। ସେଭଳି ସୁସ୍ଥ ହୋଇଛନ୍ତି 33 ଏବଂ ମୃତ୍ୟୁ ସଂଖ୍ୟା 1ରେ ସୀମିତ ରହିଛି। ଯଦି ଆପଣ ଦେଖିବେ ବିସ୍ତୃତ ଭାବେ ମ୍ୟାପ୍କୁ, ତାହେଲେ 21/3ରେ ଅର୍ଥାତ୍ ମାର୍ଚ୍ଚ 21 ତାରିଖରେ ଆକ୍ଟିଭ 2 ଜଣ ଥିଲେ, ପଜିଟିଭ 2 ଆସିଥିଲା ଏବଂ ମୃତ୍ୟୁ କିମ୍ବା ସୁସ୍ଥ କେହି ହୋଇନଥିବା ସୂଚନା ଥିବାବେଳେ ଆପଣ ନଜର ପକାନ୍ତୁ 22 ଏପ୍ରିଲରେ ଏହି ସଂଖ୍ୟା କିଭଳି ବଢ଼ି ବଢ଼ି ପଜିଟିଭ 87ରେ ପହଞ୍ଚିଥିବା ବେଳେ ଆଉ ଅପଡେଟ୍ ହେଇନି ଏଥିରେ, ଅବଶ୍ୟ 32 ଜଣ ସୁସ୍ଥ ହୋଇଛନ୍ତି ବୋଲି କୁହାଯାଉଛି, କିନ୍ତୁ ଏହି ସଂଖ୍ୟା କିଛି ସମୟ ପୂର୍ବରୁ 33ରେ ପହଞ୍ଚିଛି। ଆପଣ ଜିଲ୍ଲାବାରି ଯଦି ଦେଖିବେ ମ୍ୟାପ୍କୁ, ଯେଉଁଥିରେ କି ହାଏଷ୍ଟ 46 ହେଉଛି ଖୋର୍ଦ୍ଧାର, ଯେଉଁଥିରେ କି ଭୁବନେଶ୍ୱରର ଅଧିକାଂଶ ରହିଛନ୍ତି, ତେଣୁ ଖୋର୍ଦ୍ଧା ଜିଲ୍ଲା ଭାବେ ପରିଗଣିତ କରାଯାଉଛି। ଅନ୍ୟପଟେ ଏଇଠି ଆମେ ଦେଖିବା ତାହେଲେ ଯାଜପୁର ଯାହା 8 ଥିଲା କିଛି ସମୟ ପୂର୍ବରୁ, ଏହି ସଂଖ୍ୟା 12ରେ ପହଞ୍ଚିଛି ଏବଂ ଜିଲ୍ଲାର 11 ଜଣ ଆକ୍ଟିଭ ବୋଲି ମଧ୍ୟ ଏଇ ମ୍ୟାପ୍ ଜରିଆରେ ସ୍ପଷ୍ଟ କରାଯାଉଛି। ଆପଣ ଦେଖିପାରୁଥିବେ ଏଇ ଚିତ୍ର, ଯେଉଁଥିରେ କି ସ୍ପଷ୍ଟ କରାହେଇଛି 12 ଏହି ସଂଖ୍ୟା ଏବଂ ଯେଉଁଥିରେ କି ଆକ୍ଟିଭ ଅଛନ୍ତି 11 ଏବଂ ପଜିଟିଭ କେସ୍ 12 ଥିବାବେଳେ ଜଣେ ଯାଜପୁର ଜିଲ୍ଲାର ମଧ୍ୟ ସୁସ୍ଥ ହୋଇଛନ୍ତି। ସେଇଭଳି ଆପଣ ଯଦି ଦେଖିବେ ବାଲେଶ୍ୱର, ଯଦି ଆପଣ ଦେଖିବେ, ଯେଉଁଥିରେ କି 11 ଜଣ ଥିବାବେଳେ 8 ଜଣ ଅଛନ୍ତି, ମାନେ ଏଇ ଯେଉଁ ଜିଲ୍ଲା ରହୁଛି ବାଲେଶ୍ୱରରେ 8 ଜଣ ଥିବାବେଳେ ଅନ୍ୟ ପାଖ ଜିଲ୍ଲା ଭଦ୍ରକରେ 11 ଜଣ ମଧ୍ୟ ଆକ୍ରାନ୍ତ ହୋଇଥିବାର ସ୍ପଷ୍ଟ ସୂଚନା ରହିଛି। ଏଠି ଯେଉଁ ଜିଲ୍ଲାଗୁଡ଼ିକ ଓଡ଼ିଶାରେ ଯଦି ଆପଣ ଦେଖିବେ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ ଏବଂ ସୁନ୍ଦରଗଡ଼, ଏସବୁ ଜିଲ୍ଲାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇସାରିଛି ଏବଂ ସେଥିରୁ ପ୍ରାୟ ଅଧିକାଂଶ ଯାହା 33 ଜଣ ମଧ୍ୟ ଭୁବନେଶ୍ୱରକୁ ମିଶାଇ ସୁସ୍ଥ ହୋଇଛନ୍ତି। ଏବେ ଦେଖନ୍ତୁ ଆପଣ କେତେ ଜଣ ପୁରୁଷ ଓ କେତେ ଜଣ ମହିଳା ବର୍ତ୍ତମାନ ସୁଦ୍ଧା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଯାହା ରାଜ୍ୟର ତଥ୍ୟ ଯଦି କହିବେ ତାହେଲେ 23 ଜଣ ହେଉଛନ୍ତି ମହିଳା ଆକ୍ରାନ୍ତ ହୋଇଛନ୍ତି ଏବଂ ସେଇ ମଧ୍ୟରୁ ମଧ୍ୟ କିଛି ଜଣ ସୁସ୍ଥ ହେଲେ। ଅନ୍ୟପଟେ ଯଦି ଆପଣ ଦେଖିବେ ଏଇ ହାର ରହିଛି 60, ଯେଉଁଥିରେ କି ପୁରୁଷ ଲୋକ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ସେଭଳି ଏଜ୍ ଗ୍ରୁପ୍ ଯଦି ଆପଣ ଦେଖିବେ, 41ରୁ 60 ବର୍ଷ ବୟସ୍କ ମଧ୍ୟରେ ଅଛନ୍ତି 24 ଏଇ ହାର ରହୁଛି। ସେଇଭଳି 15ରୁ 40 ବର୍ଷ ବୟସ ମଧ୍ୟରେ ଦେଖିବେ ଯଦି ଆପଣ 40% ରହୁଛି ଆର ରେସିଓ। ତେଣୁ ମୋଟାମୋଟି କହିବାକୁ ଗଲେ ଏଇ ଯେଉଁ ସଂଖ୍ୟା ରହୁଛି ଏଥିରେ ଯାହା ବର୍ତ୍ତମାନ ସୁଦ୍ଧା ଯଦି ନମୁନାକୁ ଆପଣ ନଜର ଦେବେ ତାହେଲେ 15,000 ସଂଖ୍ୟା ପହଞ୍ଚିଲାଣି, ଯେଉଁଥିରେ କି ବିଭିନ୍ନ ସେଣ୍ଟର ଗୁଡ଼ିକରେ, ଜିଲ୍ଲା ସ୍ତରରେ ଏବଂ ହସ୍ପିଟାଲ ଗୁଡ଼ିକରେ, ଯେଉଁଭଳି ଆମର ଆପଣ କହିପାରିବେ କୋଭିଡ-19 ହସ୍ପିଟାଲ ଗୁଡ଼ିକରେ ଚିକିତ୍ସିତ କେତେ ହେଉଛନ୍ତି, ନମୁନା କ'ଣ ରହିଛି, ଏହି ସଂଖ୍ୟାକୁ ଆପଣ ନଜର ପକାନ୍ତୁ। 15,984 ଜଣ ବର୍ତ୍ତମାନ ଟେଷ୍ଟ ହୋଇଛି। ସେଭଳି ରାପିଡ୍ ଆଣ୍ଟିବଡି ଟେଷ୍ଟ ଯଦି ଆପଣ କହିବେ, ଯୁଦ୍ଧକାଳୀନ ଭିତରେ ଯେଉଁ ଆରମ୍ଭ ହୋଇଛି ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଶିବିରରେ, ଏହି ସଂଖ୍ୟା ହେଉଛି 4975। ସେଭଳି ଦେଖିବେ ପଜିଟିଭ କେସ୍ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ 87ରେ ଏହି ସଂଖ୍ୟା ସୀମିତ ଅଛି। ବର୍ତ୍ତମାନ ଯାହା 83 ଥିଲା, 4 ଜଣ ବଢ଼ିଛନ୍ତି ଏବଂ ଆକ୍ଟିଭ କେସ୍ ମଧ୍ୟ 53 ଏବଂ ଭଲ ହୋଇଛନ୍ତି, ସୁସ୍ଥ ହୋଇ ଫେରିଛନ୍ତି 33 ଜଣ। ମୋଟାମୋଟି ପୁରା ଗ୍ରାଫିକାଲି ଯଦି ଆପଣ ଦେଖିବେ ବର୍ତ୍ତମାନ ଜିଲ୍ଲା ବାଇରି ଥିଲା ଯାହା, ଯେଉଁଥିରେ କି ଆମେ କହିଲେ ଖୋର୍ଦ୍ଧାରେ 46, ସେଭଳି ବାଲେଶ୍ୱରରେ 8 ଏବଂ ଭଦ୍ରକରେ 11, ତା ସାଙ୍ଗକୁ ଯାଜପୁରରେ ମଧ୍ୟ 12। ଏହାପରେ ଯଦି ଆପଣ ଦେଖିବେ କେନ୍ଦ୍ରାପଡ଼ାରେ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଭୁବନେଶ୍ୱର ମହାନଗର ନିଗମକୁ ଯଦି ଆପଣ ଦେଖିବେ, ଯେହେତୁ ଗତକାଲି କଣ୍ଟେନମେଣ୍ଟ ଜୋନ୍ ମୁକ୍ତ ହୋଇଛି, ପୁରା ରାଜଧାନୀରେ ବର୍ତ୍ତମାନ ଆଉ କଣ୍ଟେନମେଣ୍ଟ ନୁହଁ, କାରଣ କଟକଣା ହଟିଯାଇଛି। ମହାନଗର ନିଗମ ଗତକାଲି ରାତିରେ ମଧ୍ୟ ନିଷ୍ପତ୍ତି ନେଇଥିଲେ ଏବଂ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଯଦି ଆପଣ ତଥ୍ୟକୁ ଦେଖିବେ କେବଳ ସହରରେ ଦେଖନ୍ତୁ, ଏଇ ଯେଉଁ ରେଡ୍ ମାର୍କସ ରହିଛି, ଚିହ୍ନ ରହିଛି, ଏଥିରେ ସେମାନେ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ସ୍ପଷ୍ଟ ଭାବରେ ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ଏଇ ଅଞ୍ଚଳ ଦେଖୁଥିବେ ଆପଣ ହଟସ୍ପଟ, ଯାହା ବମିଖାଲ ଅଞ୍ଚଳ, ଝାରପଡ଼ା ଅଞ୍ଚଳ ରହିଛି, ଦୁଇଟି ଅଞ୍ଚଳରେ ପାଖାପାଖି ଅଧିକ ଆକ୍ରାନ୍ତ ହୋଇଥିବା ବେଳେ ଏଥିରେ ସ୍ପଷ୍ଟ କରାଯାଇଛି ବମିଖାଲରେ 18 ଏବଂ ଝାରପଡ଼ାରେ 6 ଜଣ ବର୍ତ୍ତମାନ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ଗ୍ରୀନ୍ ସିମ୍ବଲ ଯେଉଁଟା ରହୁଛି ଦେଖୁଥିବେ, ୟୁନିଟ୍ 6 ଅଞ୍ଚଳ କୁହନ୍ତୁ, ସତ୍ୟନଗରରେ 4 ଜଣ ଅଛନ୍ତି ଏବଂ ବିଜେପି ନଗରରେ 2 ଜଣ, ବରଗଡ଼ରେ ମଧ୍ୟ ଜଣେ, ଏମାନେ ମଧ୍ୟ ସୁସ୍ଥ ହୋଇସାରିଲେଣି। ମ୍ୟାପ୍ ଅନୁସାରେ ଆପଣ ଯଦି ଦେଖିବେ ମହାନଗର ନିଗମକୁ, ତାହେଲେ ଏସବୁ ଅଞ୍ଚଳରେ ବିଶେଷ କରି ଯାହା ମ୍ୟାପ୍ରେ ରହୁଛି କଟକଣା ଉଠିବା ପରେ ମଧ୍ୟ ବମିଖାଲ, ସତ୍ୟନଗର, ଶହୀଦନଗର ଏବଂ ଝାରପଡ଼ା ଅଞ୍ଚଳ ଏବେ ବି ସେନ୍ସିଟିଭ ଜୋନ୍ ଭାବରେ।
ତ ସମୀର, ଯାହା କହୁଛନ୍ତି ଆପଣ କି ଗୋଟେ ପଟେ ଖୁସିର ଖବର ଯେହେତୁ ସୁସ୍ଥ ହେବାରେ ଲାଗିଛନ୍ତି ଆକ୍ରାନ୍ତ, ଅନ୍ୟପଟେ ମଧ୍ୟ ଆମେ କହିପାରିବା ପଶ୍ଚିମବଙ୍ଗ ଲିଙ୍କରେ କୋଉଠି ନା କୋଉଠି ସମସ୍ୟା ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା।